ବାଣ ବ୍ୟବସାୟ କରିବା ଲାଗି ଅନୁମତି ପତ୍ର ପାଇବାକୁ ହେଲେ ଲାଞ୍ଚ ଦେବାକୁ ପଡ଼େ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ହିନ୍ଦୋଳ ଅଗ୍ନିଶମ ଅଧିକାରୀ ସଦାଶିବ ସେଠୀ। ଆଉ ଅନୁମତି ପତ୍ର ପାଇଁ ସାର୍ ଲାଞ୍ଚ ନେଇ କାମ କରୁଥିବାର ଦୃଶ୍ୟ ଏବଂ ଫୋନ୍ପେ ଜରିଆରେ ବାଣ ବ୍ୟବସାୟୀଠୁ ପଇସା ନେବାର ରେକର୍ଡ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ଦୀପାବଳି ଉପଲକ୍ଷେ ବାଣ ବିକ୍ରି ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି ହୋଇଥିବା ବେଳେ ହିନ୍ଦୋଳରେ ଦୁଇ ଜଣଙ୍କୁ ସର୍ତ୍ତମୂଳକ ଭାବେ ବାଣ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ଜିଲ୍ଲା କାର୍ଯ୍ୟାଳୟରୁ ଅନୁମତି ପତ୍ର ସଂଖ୍ୟା 10900 ପାଇବା ପରେ ହିନ୍ଦୋଳ ଏନ୍ଏସିର ଦୀପକ ରଞ୍ଜନ ବିଶ୍ୱାଳ ହିନ୍ଦୋଳ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଖକୁ ଏନ୍ଓସି ପତ୍ର ପାଇଁ ଯାଇଥିଲେ। ସେଠାରେ ଏନ୍ଓସି ପାଇଁ 1000 ଟଙ୍କା ଲାଞ୍ଚ ଦେବାକୁ ହେବ ବୋଲି ସ୍ପଷ୍ଟ କହିଥିଲେ ହିନ୍ଦୋଳ ଅଗ୍ନିଶମ ଅଧିକାରୀ ସଦାଶିବ ସେଠୀ।
ଫୋନ୍ ପେ କ'ଣ ହେଲା?
500 ଟଙ୍କା ଆଜ୍ଞା, 600 ଟଙ୍କା ମେସେଜ୍ ଆଇଛି, କଟିଯାଇଛି।
ଅଲଗା କ'ଣ ହେଇଥିବ ନା?
କ୍ୟାସ୍ଟା ଆପଣଙ୍କୁ କରିଦେଇଥିଲେ ହେନ୍ତା, ଫୋନ୍ପେ ଆପଣ କଲେ 600 ଟଙ୍କା କଟିଗଲା।
ତୁ ଦେଲନି।
ଏପରିକି ଟଙ୍କା ନଦେଲେ ଏନ୍ଓସି ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ପରେ ଦୀପକ ବହୁ ଅନୁରୋଧ କରିବା ପରେ ସାର୍ 500 ଟଙ୍କାରେ ଏନ୍ଓସି ଦେବେ ବୋଲି ରାଜି ହୋଇଥିଲେ, ଯାହାର ଫୋନ୍ପେ ରେକର୍ଡ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ସରକାରୀ ଅଧିକାରୀ କୌଣସି କାର୍ଯ୍ୟ ପାଇଁ ଟଙ୍କା ଲାଞ୍ଚ ନେବା ଘଟଣା ଅପରାଧିକ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି।
ଆବେଦନ କରିବା ପରେ ତାଙ୍କ କାର୍ଯ୍ୟାଳୟରୁ ଚିଠି ପାଇଲି, ଏଡିଏମ୍ କୋର୍ଟ ଚିଠି ପାଇଲା ପରେ ହିନ୍ଦୋଳ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଖକୁ ମୁଁ ଯାଇଥିଲି ଅନୁମତି ପତ୍ର ଆଣିବା ପାଇଁ। କିନ୍ତୁ ଯେତେବେଳେ ଅନୁମତି ପତ୍ର ଆଣିବା ପାଇଁ ଗଲା ପରେ ସେ କହିଲେ ଯେ 1000 ଟଙ୍କା ଲାଞ୍ଚ ମୋତେ ନଦେଲେ ମୁଁ ଅନୁମତି ପତ୍ରରେ ଦସ୍ତଖତ କରିବି ନାହିଁ। ମୁଁ କହିଲି ଆଜ୍ଞା କାହିଁକି ଦିଆଯିବ ନା ସମସ୍ତେ ଦେଉଛନ୍ତି, ଅନ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ବି ଦେଉଛନ୍ତି, ତୁମେ ନଦେଲେ ତୁମର କରିବି ନାହିଁ। ମୋ ପାଖରେ ପଇସା ନଥିଲା, ବାଧ୍ୟ ହୋଇ ମୋ ସହିତ ମୋ ଜଣେ ସାନ ଭାଇ ଯାଇଥିଲା, ତା ଫୋନ୍ପେରୁ ତାଙ୍କ ନମ୍ବରକୁ ସେ ନମ୍ବର ଦେଲେ, ତାଙ୍କ ଫୋନ୍ପେ ନମ୍ବରକୁ 500 ଟଙ୍କା ଫୋନ୍ପେ କଲା ପରେ ସେ ଅନୁମତି ପତ୍ର ପ୍ରଦାନ କଲେ। ସେଭଳି କୌଣସି ସରକାରଙ୍କର ପ୍ରୋଭିଜନ ନାହିଁ ଯେ ପଇସା ନେଇକିରି ସେ ଦେବେ ବୋଲି।
ତାହେଲେ ଏ ସମୁଦାୟ ଆକାରରେ ଲାଞ୍ଚ।
ଯାହା ପଇସା ଡିପୋଜିଟ୍, ହଁ, ଯାହା ପଇସା ଡିପୋଜିଟ୍ କରିବାର ଥିଲା ଆମେ କଲେକ୍ଟର ଅଫିସରେ ଚାଲାଣ କାଟିଥିଲୁ। ତା ଛଡ଼ା ଏମାନଙ୍କ ମାନେ ଅଗ୍ନିଶମ ବିଭାଗରେ କୌଣସି ପଇସା ଦେବାର ପ୍ରୋଭିଜନ ନଥିଲା।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।